ବାପା ଶୋଇଛନ୍ତି। ସେ ବାପାଙ୍କ ଉପରେ ଟିକିଏ ଆଉଜି ପଡ଼ିଛି। ସେ ଜାଣିଛି ତା ବାପା ଆଉ ତାକୁ କାଖ କରି ଗେହ୍ଲା କରିପାରିବେନି, ତାକୁ ଗାଡ଼ିରେ ବସାଇ ସ୍କୁଲ ଛାଡ଼ିବାକୁ ଯାଇପାରିବେନି କି ପୂଜା ପାର୍ବଣରେ ଦୋକାନରେ ନେଇ ନୂଆ ଜାମା କିଣି ଦେଇପାରିବେନି। କାହିଁକି ନା ତା ବାପା ଏବେ ନିଜେ ବିଛଣାରୁ ଉଠିବା କଷ୍ଟ। ସେଥିପାଇଁ ତ ସେ ଖଟ ଉପରେ ଖିଆପିଆ ସବୁକିଛି କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପରବଳ ଗାଁର ସୁରେନ୍ଦ୍ରନାଥ ବେହେରାଙ୍କ ଅବସ୍ଥା ଏବେ ଏମିତି। ବେଡ୍ଠୁ ଉଠି ବସିବା ବି କଷ୍ଟ ହୋଇପଡ଼ିଛି। କେବେ କେବେ ଖଟରୁ ଉଠିଲେ ହ୍ୱିଲ୍ ଚେୟାରରେ ବସନ୍ତି, ହେଲେ ଗୋଡ଼ ଭୟଙ୍କର ଭାବେ ଥରେ। ଗୋଡ଼କୁ ବାନ୍ଧି ଦିଅନ୍ତି ପତ୍ନୀ, ଆଉ ପୁଅ ବାପାଙ୍କୁ ବାହାରେ ବୁଲାଇ ଆଣେ। 2018 ମସିହାରେ ସୁରେନ୍ଦ୍ରଙ୍କର ସ୍ପାଇନାଲ କର୍ଡ ଟିବି ହୋଇଥିଲା। ତାପରେ ତାଙ୍କର ଭୁବନେଶ୍ୱର ଏମ୍ସରେ ଅପରେସନ ମଧ୍ୟ ହୋଇଥିଲା। କିନ୍ତୁ ଅପରେସନ ହେବା ପରେ ବି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଘଟିଲା ନାହିଁ। ପ୍ରାଇଭେଟ ସଂସ୍ଥାରେ କାମ କରି ପରିବାର ଚଳାଉଥିବା ସୁରେନ୍ଦ୍ର ରୋଗକୁ ନେଇ ଯୁଝି ହେବା ପରେ ଏବେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଆଉ ଚିକିତ୍ସା କରିବାକୁ ବି ବଳ ନାହିଁ।
ମୁଁ ଦୀର୍ଘ 2019ରୁ ଟିବି ସ୍ପାଇନାଲ୍ କର୍ଡ଼ ରୋଗର ଆକ୍ରାନ୍ତ ହୋଇ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲି। ଚିକିତ୍ସିତ ହେବା ପରେ ଏମ୍ସର ଡାକ୍ତର ସ୍ପାଇନାଲ୍ କର୍ଡ଼ ଅପରେସନ୍ କରିଦେଲେ। ତାପରେ ବେଡ଼ସୋରକୁ କାଟିଦେଇ ବିନା ଟ୍ରିଟମେଣ୍ଟରେ ମୋତେ ଛାଡ଼ିଦେଲେ, ଯାହାଦ୍ୱାରା କି ମୁଁ ପରବର୍ତ୍ତୀ ଷ୍ଟେଜରେ ନା ଫିଜିଓଥେରାପି କରିପାରିଲି, ନା ମୋ ପ୍ଲାଷ୍ଟିକ୍ ସର୍ଜରୀ କରିପାରିଲି। ଦୀର୍ଘ 3 ମାସ 4 ମାସ ବିତିଗଲା ପରେ ମୁଁ ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ଯେତେବେଳେ ଗଲି, ସେତେବେଳେ ମୋ ଗୋଡ଼ର ଅବସ୍ଥା ସାଂଘାତିକ ହୋଇଯାଇଥିଲା। ସେଇଦିନଠାରୁ ମୁଁ ଆଉ କୌଣସି ପ୍ରକାର ଚିକିତ୍ସା ହେଇପାରୁନାହିଁ। ଅର୍ଥର ଅଭାବ ଆଉ ନିଜେ ଜଣେ ରୋଜଗାରକ୍ଷମ ହେଇଥିବାରୁ ଘରେ କେହି ମୋର ପରିବାରରେ କେହି ହେଲେ ନାହାନ୍ତି। ଛୋଟ ଛୋଟ ଛୁଆ ଦୁଇଟା, ମୋ ସ୍ତ୍ରୀ। ଦିନେ ଉପାସ ରହିଲେ ଦିନେ ଖାଇବାକୁ ମିଳୁନାହିଁ। କିଭଳି ଭାବରେ ଚିକିତ୍ସା ହେବି? ନା ଔଷଧ ମେଡ଼ିସିନ ଟିକେ ଖାଇବାକୁ ପାଇଲି, ନା ମୋ ପରିବାରର ପୋଷଣ କରିପାରୁଛି। ତେଣୁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛି ଯେ ସିଏ ସରକାରଙ୍କର ଯୋଜନା ମାଧ୍ୟମରେ କିଛି ଯଦି ସାହାଯ୍ୟ କରନ୍ତେ, ପରିବାର ପ୍ରତିପୋଷଣ ପାଇଁ ବହୁତ ଉପକୃତ ହୋଇପାରନ୍ତି।
ଯେହେତୁ ମୋ ସ୍ୱାମୀ ଏକୁଟିଆ ଆମ ଘରର ରୋଜଗାରକ୍ଷମ ଥିଲେ, ତାଙ୍କ ଦ୍ୱାରା ଆମେ ପ୍ରତିପାଳିତ ହୋଇଥିଲୁ। ରୋଜଗାରକ୍ଷମ କରିବା ଲୋକ ତ ପଡ଼ିଗଲେ ଆମେ କେମିତି ବଞ୍ଚିବୁ? ସରକାର କିଛି ସାହାଯ୍ୟ ମିଳିଲେ ମୋ ପିଲା ଦୁଇଟାଙ୍କର ଭବିଷ୍ୟତ ଉଜ୍ଜଳମୟ ହୁଅନ୍ତା। ସେମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ନା 2 ଓଳି 2 ମୁଠା ଖାଇବାକୁ ପାଉନାହାନ୍ତି, ବହିପତ୍ର ଖଣ୍ଡେ ନାହିଁ। କିଏ ସାଙ୍ଗସାଥିଙ୍କ ସାହାଯ୍ୟରୁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ଚଳି ଆସୁଛୁ। ଏମିତି ବା କେତେ ଦିନ ସେ ଆମକୁ ସାହାଯ୍ୟ କରିବେ? ମୋ ସ୍ୱାମୀ ବର୍ତ୍ତମାନ ଶଯ୍ୟାଶାୟୀ, ଉଠି ପାରୁନାହାନ୍ତି। ସିଏ ବି ଆମ ଆଉ ଉଠି ଚାଲିପାରିବେନି ବୋଲି ପୁରା ମନା କରୁଛନ୍ତି ଡାକ୍ତର। ସିଏ କହୁଛନ୍ତି, ତମେ କେମିତି ଆଗେ ବଞ୍ଚିକି ରୁହ, ମୋ କଥା ଛାଡ଼।
ପିଲା 2 ଜଣ ସ୍କୁଲରେ ପାଠ ପଢ଼ୁଛନ୍ତି। ସେମାନେ ଛୋଟ ଛୋଟ ଅଛନ୍ତି। ଏହି ସମୟରେ ମାଡ଼ି ବସିଛି ରୋଗ। ତେଣୁ ସେମାନେ କେମିତି ପାଠ ପଢ଼ିବେ, ମଣିଷ ହେବେ, ତାକୁ ନେଇ ଏବେ ଚିନ୍ତା। ରୋଜଗାର କରୁଥିବା ଲୋକ ରୋଗରେ ପଡ଼ିଥିବାରୁ ଘର ମଧ୍ୟ ଚଳିପାରୁନି। ତେଣୁ ରହୁଥିବା ଘରେ ଛୋଟ ଦୋକାନଟିଏ କରିଛନ୍ତି ସୁରେନ୍ଦ୍ରଙ୍କ ପତ୍ନୀ। ସେଥିରୁ ଯାହା ରୋଜଗାର ହେଉଛି, ସେଥିରେ ଢୋକେ ମୁନ୍ଦେ ଖାଇ ବଞ୍ଚୁଛନ୍ତି।
ବନ୍ଧୁବାନ୍ଧବ କିଏ ସାହି ପଡ଼ିଶା କିଏ କେମିତି କ'ଣ କରିକି ଦିଆଦିଇ କରୁଛନ୍ତି। ଆଉ ଛୋଟ ଛୁଆ ଦୁଇଟା, ସିଏ ମଧ୍ୟ କୁଆଡ଼େ ସ୍କୁଲକୁ ଯିବାକୁ ବହିପତ୍ର ମଧ୍ୟ ସିଏ ମଧ୍ୟ ଗୁଡ଼ାଏ ଲୋକ ପିଲା ମଧ୍ୟ ବାହାରୁ ପିଲା ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି, ଖାତାପତ୍ର ମଧ୍ୟ ଟିକେ ଦେଉଛନ୍ତି।
ସରକାର ଅନୁରୋଧ ଯେ ମୋ ବାବାଙ୍କୁ କିଛି ସାହାଯ୍ୟ କଲେ ଏବଂ ଆମ ପାଠପଢ଼ା ସାହାଯ୍ୟ କଲେ ଆମେ ଭଲ ମଣିଷ ହେଇପାରନ୍ତୁ।
ଗୋଟେ ପଟେ ଘରର ରୋଜଗାରିଆ ପୁଅ ଶଯ୍ୟାଶାୟୀ, ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପଟେ ପିଲାମାନଙ୍କର ପାଠପଢ଼ା ପାଇଁ ଅର୍ଥ ବି ବାଧକ ସାଜିଛି, ଆଉ ଏମାନେ ନିରୁତ୍ସାହିତ ହୋଇ ଏବେ ଘରେ ପଡ଼ି ରହିଛନ୍ତି।
ତେବେ କେମିତି ଚଳିବ ସୁରେନ୍ଦ୍ରଙ୍କ ପରିବାର? ସୁରେନ୍ଦ୍ରଙ୍କ ଶରୀର ସୁସ୍ଥ ହେବ କେମିତି? ଏନେଇ ଆମେ ସ୍ଥାନୀୟ ବିଡ଼ିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି ବ୍ୟବସ୍ଥା ହେବ।
ଡିଆର୍ଆଇ ଲୋନ୍ଟା ବି ବ୍ୟାଙ୍କ ଲେଭେଲରେ ଯେହେତୁ ସେଇଟା ପ୍ରୋସେସ୍ ହେଉଛି, ବ୍ୟାଙ୍କ ଲେଭେଲ୍ ବାଲା ଇନକ୍ୱାରି କରିକି ସେଇଟା ତାଙ୍କୁ ଇମିଡ଼ିଏଟଲି ତାଙ୍କ ଆକାଉଣ୍ଟକୁ ଡିସବର୍ସ ହେଇପାରିବ।
ଆଉ ଆଜ୍ ଫାର୍ ଆଜ୍ CMRFର ଯେଉଁଟା ଆମେ କହିଲେ ବେନିଫିଟଟା ଦିଆଯିବ, ସେଇଟା କଲେକ୍ଟର ତୁମର CDM ଗୋଟେ ଇନକ୍ୱାରି କରିକି ତାଙ୍କ ଡ୍ୟୁ ପ୍ରୋସିଜର ହିସାବରେ କଲା ପରେ ସେଇଟା ତାଙ୍କୁ ଦେବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁରେନ୍ଦ୍ରଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁରେନ୍ଦ୍ରନାଥ ବେହେରା, ପରବଳ, ହରିପୁର ଶାସନ, ଚିଲିକା, ଖୋର୍ଦ୍ଧା। Mobile number 8984218792। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 8984218792।